ଅବସରପ୍ରାପ୍ତ ଓଏସ୍ଏପି ହାବିଲଦାର କ୍ଷେତ୍ରମୋହନ ମହାନ୍ତିଙ୍କ ଏକାଦଶାହ ସ୍ମୃତି ସଭା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସ ଓଏସ୍ଏପିର ଅବସରପ୍ରାପ୍ତ ହାବିଲଦାର କ୍ଷେତ୍ରମୋହନ ମହାନ୍ତିଙ୍କ ଏକାଦଶାହ ଅବସରରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। 1953 ମସିହା ଜାନୁଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିବା ଶ୍ରୀ କ୍ଷେତ୍ରମୋହନ ମହାନ୍ତିଙ୍କର 25 ଜୁନ୍ 2026 ତାରିଖରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ପରଲୋକ ଘଟିଥିଲା। ସ୍ୱର୍ଗତ କ୍ଷେତ୍ରମୋହନ ମହାନ୍ତି ଓଡ଼ିଶା ସ୍ପେଶାଲ ଆର୍ମଡ ପୁଲିସର ବାରିପଦାସ୍ଥିତ ପଞ୍ଚମ ବାଟାଲିୟନରେ ହାବିଲଦାର ପଦବୀରେ ଦୀର୍ଘ ବର୍ଷ ଧରି ନିଷ୍ଠା, ସଚୋଟତା ଓ ଅନୁଶାସନର ସହ କାର୍ଯ୍ୟ କରିଥିଲେ। ଜଣେ ଦକ୍ଷ ପୁଲିସ ପ୍ରଶିକ୍ଷକ ଭାବେ ସେ ବହୁ ପୁଲିସ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଇ ନିଜ କର୍ତ୍ତବ୍ୟ ପରାୟଣତାର ପରିଚୟ ଦେଇଥିଲେ। ସରଳ ଜୀବନଶୈଳୀ, କର୍ତ୍ତବ୍ୟ ନିଷ୍ଠା ଓ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ସେ ସହକର୍ମୀ ଓ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନିକଟରେ ସମ୍ମାନର ପାତ୍ର ଥିଲେ। 31 ଜାନୁଆରୀ 2011ରେ ସେ ସମ୍ମାନର ସହ ଅବସର ଗ୍ରହଣ କରିଥିଲେ। ଚାକିରି ଜୀବନ ସହ ସାମାଜିକ ଜୀବନରେ ମଧ୍ୟ ସେ ଜଣେ ଦରଦୀ, ମେଳାପି ଓ ପରୋପକାରୀ ମଣିଷ ଭାବେ ସୁପରିଚିତ ଥିଲେ। ଅନ୍ୟର ଦୁଃଖ ଓ ବିପଦ ସମୟରେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇ ଦେଉଥିଲେ। ଗ୍ରାମ୍ୟ ଯାତ୍ରାରେ ଜଣେ ପ୍ରତିଭାବାନ କଳାକାର ଓ ଜଣେ ଉତ୍ତମ ଫୁଟବଲ ଖେଳାଳି ଭାବେ ମଧ୍ୟ ସେ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସ୍ୱର୍ଗତ ମହାନ୍ତି ନିଜର ପାଞ୍ଚ ଝିଅଙ୍କ ବିବାହ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଦେବାଶିଷ ମହାନ୍ତି ବର୍ତ୍ତମାନ ଭାରତୀୟ ସେନାରେ କାର୍ଯ୍ୟରତ ରହି ଦେଶ ସେବାରେ ନିୟୋଜିତ ଅଛନ୍ତି। ଏକାଦଶାହ ସ୍ମୃତି ସଭାରେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଗୌରାଙ୍ଗ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚକ୍ରଧର ବିଶ୍ୱାଳ, ବସନ୍ତ ପାଢ଼ୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ମହାନ୍ତିଙ୍କ କର୍ମମୟ ଜୀବନ, ଅନୁଶାସନ, ମାନବିକତା ଓ ସମାଜ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବା ସହିତ ଉପସ୍ଥିତ ସମସ୍ତ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଗୌରାଙ୍ଗ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଡେପୁଟି କଲେକ୍ଟର ଥିଲି।
କ୍ଷେତ୍ରମୋହନ ମହାନ୍ତିଙ୍କ ବାବଦରେ କ'ଣ କହିବେ?
କ୍ଷେତ୍ରମୋହନ ମହାନ୍ତି ସେ ମୋର ସାନ ଭିଣୋଇ, ମୋର ଜଣେ ପରାମର୍ଶଦାତା। ସେ ଓଡ଼ିଶା ସ୍ପେଶିଆଲ ଆର୍ମଡ ଫୋର୍ସରେ 58 ବର୍ଷ ପର୍ଯ୍ୟନ୍ତ ଚାକିରି କରି ଅବସରପ୍ରାପ୍ତ, 58 ବର୍ଷରେ ଅବସର ପ୍ରାପ୍ତି ନେଲେ ହେଲେ। ତାପରେ ସେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ପରେ ରୁଗ୍ଣ ହୋଇପଡ଼ିଲେ। ଦୀର୍ଘ 10-12 ବର୍ଷ ମୃତ୍ୟୁ ସହିତ ସେ ସଂଗ୍ରାମ କରିଛନ୍ତି। ତଥାପି ସେ ନିଜକୁ ଦୁର୍ବଳ ମନେ କରିନାହାନ୍ତି। ଜୀବନ ସାରା ଦେଶ ମାତୃକାର ସେବାରେ, ମାନେ ଦେଶର ସେ ଜଣେ ଥିଲେ ଜାଗ୍ରତ ପ୍ରହରୀ। 58 ବର୍ଷ ପର୍ଯ୍ୟନ୍ତ ସେ ଜାଣିଛନ୍ତି କର୍ମ ହିଁ ନିଷ୍ଠା, କର୍ତ୍ତବ୍ୟ ହିଁ ଭଗବାନ। Work is worship, duty is God. ସେ ସଦାବେଳେ କର୍ତ୍ତବ୍ୟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଥିଲେ। ସେ ଜଣେ ପରୋପକାରୀ ଅସାଧାରଣ ବ୍ୟକ୍ତିତ୍ୱର ମଣିଷ ଥିଲେ। ପିଲାଦିନେ ସେ ବିଭିନ୍ନ ଗାଁ ଗାଁ ଗହଳିରେ ଡ୍ରାମା, ନାଟକ, ସେଥିରେ ସେ ଅଭିନୟ କରୁଥିଲେ। ପିଲା ଛୁଆ ଜଞ୍ଜାଳ ସବୁ, ସମସ୍ତଙ୍କ ପାଇଁ ସେ ସବୁକିଛି କରିଛନ୍ତି। ଜୀବନରେ କିଛି ବାକି ରଖିନାହାନ୍ତି। ସେ ଯଦି ଆଉ 5 ବର୍ଷ ବଞ୍ଚିଥାନ୍ତା, ଆମେ ଟିକେ ଖୁସି ହେଇଥାନ୍ତୁ। 73 ବର୍ଷର ସେ ଇହଧାମ ପରିତ୍ୟାଗ କଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପରମାତ୍ମାଙ୍କ ସହିତ ତାଙ୍କର ଆତ୍ମା ମିଶିଯାଉ, ସେ ମୁକ୍ତି ଲାଭ କରନ୍ତୁ। ତାଙ୍କର ଶୋକସନ୍ତପ୍ତ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
କ୍ଷେତ୍ରମୋହନ ମହାନ୍ତିଙ୍କର 11 ଦିନ। ସେ ମୋର ଜଣେ ଭିଣେଇ ନୁହନ୍ତି, ବଡ଼ ଭାଇ। ସେ ତାଙ୍କର ଯେଉଁ ଆଦର୍ଶ ମାନ ମୋ ଜୀବନରୁ ଭୁଲିବା ବଡ଼ କଷ୍ଟ। ଆଉ କହିବା ପାଇଁ ତ କିଛି ବକ୍ତବ୍ୟ ନାହିଁ ମୋର, କହିବି କ'ଣ? ସିଏ ଚାଲିଗଲେ ନାହିଁ ଯେ ମୋର ଗୋଟେ ହାତ ଚାଲିଗଲା।
କ୍ଷେତ୍ରମୋହନ ମହାନ୍ତି ହେଉଛନ୍ତି ମୋର ଶ୍ୱଶୁର ଏବଂ ମୁଁ ତାଙ୍କର ସାନ ଜ୍ୱାଇଁ ଏବଂ 12 ବର୍ଷ ହେଲା ମୋର ବାହାଘର ହେଇଛି। ତାଙ୍କ ବାବଦରେ ବେଶୀ କିଛି କହିପାରିବିନି, ଏତିକି ଜାଣିବି ସେ ମୋର ଶ୍ୱଶୁର ନଥିଲେ, ମୋ ସେ ବାପା ଥିଲେ। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକ ସଣ୍ଡେ ସଟରଡେରେ ବାବୁ ଆସିକି ପହଞ୍ଚ, ବାବୁ ଆସିକି ପହଞ୍ଚ। ଏବଂ ଆଜି 11ତମ ଦିନରେ କେମିତି ଯେ ଆମେ କାଟୁଛୁ, ସେଟା କେବଳ ଗୋଟେ ମେମୋରେବୁଲ୍ ଡେ ଫର୍ ଅସ୍। ଆଉ କ'ଣ କହିବି?
କେମିତି?
କମ୍ ସେ କମ୍ ସେ ଜଣେ ଅତି ସଚ୍ଚୋଟ ମଣିଷ ଏବଂ ଜଣେ କାଇଣ୍ଡ ହାର୍ଟେଡ଼ ପର୍ସନ୍ ଥିଲେ ଏବଂ କେବେ ସେ କାହାର କ୍ଷତି କରିନଥିବା ମଣିଷ ସେ। ଏବଂ ଆଜି ସେ ଆମ ଗହଣରେ ଚାଲି ଯାଇନାହାନ୍ତି ତ ସମସ୍ତଙ୍କୁ ପୁରା ଭାଙ୍ଗି ଦେଇଛନ୍ତି। ମାନେ କେହି ବି ତାଙ୍କ ପାଇଁ ଏତେ ଦୁଃଖରେ ଅଛନ୍ତି ଯେ ମାନେ ବର୍ଣ୍ଣନା କରିବା ବହୁତ କଷ୍ଟ ହେଇପଡ଼ୁଛି।
ଦେଶ ମାତୃକା ପାଇଁ କିଭଳିଆ ତାଙ୍କର ଅବଦାନ ଥିଲା?
ସେ ଆକ୍ଚୁଆଲି ସେ ଜଣେ ପୋଲିସ ଥିଲେ, ମାନେ ଓଡ଼ିଶା ଆର୍ମଡ ପୋଲିସ ଫୋର୍ସରେ ଚାକିରି କରିଥିଲେ ଏବଂ ତାଙ୍କର ସ୍ୱଭାବ ପୁରା ସବୁବେଳେ ପାଇଁ ସେ ସେବା କରିବା। ଏବଂ ଲକିଲି ତାଙ୍କ ପୁଅ ମଧ୍ୟ ଆର୍ମିରେ ଅଛି। ଏବଂ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି ଯେ ତାଙ୍କ ଆତ୍ମାର ସଦ୍ଗତି ଏବଂ ସେ ଖୁସିରେ ରୁହନ୍ତୁ ଯେଉଁଠି ବି ଅଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି ଠାକୁରଙ୍କ।
ପ୍ରିୟାୟ ପ୍ରିୟତମାୟ ପ୍ରାଣାୟ ପରମାତ୍ମନେ ଭକ୍ତ ଜନାର୍ତ୍ତି ହରାୟ ତସ୍ମୈ ଶ୍ରୀ ଗୁରୁ। ସେ ମୋର ବଡ଼ ଭିଣେଇ, ମୁଁ ତାଙ୍କର ମଝିଆ ଶାଳା। ସେ ମୋତେ ଶଳା ବୋଲି କେବେ ଦେଖନ୍ତିନି, ମୋତେ ଭାବନ୍ତି ସେ ମୋର ଜଣେ ସାନ ଭାଇ ବୋଲି ଭାବନ୍ତି ସବୁବେଳେ। ସେ ଯେତେବେଳେ ଫୌଜିରେ ସର୍ଭିସ କଲେ, ଘରୁ ବାହାରେ ରହିଲେ। ତାଙ୍କର ଛଅଟି ପାଞ୍ଚଟି ଝିଅ, ଛଅଟି ଝିଅ, ଗୋଟିଏ ପୁଅ। ସମସ୍ତ ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥାଏ। ମୁଁ ସବୁବେଳେ ଯେତେବେଳେ ଜ୍ୱର ହୁଏ, ପିଲାମାନଙ୍କ ଜ୍ୱର, ପଢ଼ିବା ସବୁ ଦାୟିତ୍ୱ ସେ ମୋତେ ମୋ ଉପରେ ନିର୍ଭର କରନ୍ତି। ସେ ଜାଣନ୍ତି ତ ମୋର ଗୋଟେ ସାନ ଭାଇ ଅଛି, ସମସ୍ତ କଥା ସେ ବୁଝିଦେବେ। ମୁଁ ଯଦି ତାଙ୍କ ଘରକୁ ଦିନେ ଆସିନଥାଏ, ସେ ଭାବନ୍ତି, କୁହନ୍ତି ପୁନଃ ରାଗି ଯାଇଛି କି, କାହିଁକି ଆସୁନାହିଁ? ମାସର ଥରେ ତାଙ୍କୁ ଆସିକି ଦେଖା କରିବାକୁ ହୁଏ।
ଦେଶ ମାତୃକା ପ୍ରତି କିଭଳିଆ?
ଆଉ ଦେଶରେ ଦେଶ ସେବା, ତାଙ୍କ ଜୀବନଟି ଦେଶ ସେବାରେ ଯାଇଛି ଏବଂ ସେ ଜଣେ ଆଦର୍ଶ ମଣିଷ ଥିଲେ, ଭାରି ନିଷ୍ଠାପର ଲୋକ ଥିଲେ। ସେ ସବୁବେଳେ କୁହନ୍ତି, ତୁ ଚିନ୍ତା କରିବୁନି, ମୁଁ ତ ପଛରେ ଅଛି। ମୋର ଜଣେ ସେ ଷ୍ଟ୍ରଙ୍ଗ ଭିଣେଇ, ଭିଣେଇ ନେଇ ସେ ବଡ଼ ଭାଇ ଭଳିଆ ଅଛି, ମୁଁ ତାଙ୍କୁ ଦେଖେ। ଯାହା ହଉ, ତାଙ୍କର ମୋର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା। ଯେଦିନ ସେ ରୋଗରେ ପଡ଼ିଲେ, ଭୁବନେଶ୍ୱର ଗଲେ, ସେ ମୋତେ କହିଲେ, ମୁଁ କହିଲି, ଭାଇ, ମୁଁ ଆପଣଙ୍କ ସାଙ୍ଗରେ ଯିବି। କହିଲେ, ନା ନା, ତୁ ତ ଅପା ପାଖରେ ରହିବୁ, ରାଣୀ ମୋ ସାଙ୍ଗରେ ଯିବ, ତୁ ଅପା ପାଖରେ ରହିବୁ, ସେ ଘରେ କିଏ ରହିବ? ଏଇଭଳି କଥା। ସେ ମୋ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଏତେ ବିଶ୍ୱାସୀ, ମୋ ଉପରେ ବିଶ୍ୱାସ କରନ୍ତି, ସାନ ଭାଇ ଭଳିଆ ମୋତେ ଦେଖନ୍ତି। ଆଉ ସବୁବେଳେ କୁହନ୍ତି, ତୁ କେହି ବେଳେ ଚିନ୍ତା କରିବୁନି, ମୁଁ ତ ପଛରେ ଅଛି।
ଶେଷରେ ସ୍ୱର୍ଗତ କ୍ଷେତ୍ରମୋହନ ମହାନ୍ତିଙ୍କ ଅମର ଆତ୍ମାର ଚିରଶାନ୍ତି କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ଏହି ଅପୂରଣୀୟ କ୍ଷତି ସହିବା ପାଇଁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବାକୁ ଭଗବାନ ନିକଟରେ ପ୍ରାର୍ଥନା କରିଥିଲେ।